ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ଗାଧେଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଢେଙ୍କାନାଳ କାମାକ୍ଷାନଗର ଥାନା ଏକତାଳି ଗାଁରେ ଅଭାବନୀୟ ଘଟଣା, ଶୋକାକୁଳ ପରିବେଶ। ବଢ଼ିଲା ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଡୁଆ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଜାମିନ ଆବେଦନ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ହାଇକୋର୍ଟରୁ ନିରାଶ ହୋଇ ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ଭରତପୁର ଥାନା ବିବାଦ ମାମଲା, ନୋଟିସ୍ ପରେ କମିଶନଙ୍କ ନିକଟରେ ହାଜର ହେଲେ ସେନା ଅଧିକାରୀ। ବାନ୍ଧବୀ ଏବଂ ବାପା ଓକିଲ ମାଧ୍ୟମରେ ହାଜର ହେଲେ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ସମବାୟ ସପ୍ତାହ ପାଳନ ଉତ୍ସବରେ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ ଯିବ ଜେଲ୍। ପୂର୍ବ ସରକାରଙ୍କୁ ଟାର୍ଗେଟ, କହିଲେ କୋଅପରେଟିଭକୁ କର୍ପୋରେସନ ସଂସ୍ଥାରେ ପରିଣତ କରିଥିଲେ। ଯୋଡ଼ା ପୌରାଞ୍ଚଳରେ ପାଣି ପାଇପ୍ ଫାଟି ବନ୍ୟା ସ୍ଥିତି। 10 ନମ୍ବର ୱାର୍ଡ ହନୁମାନ ହଟିଂରେ ରାତି ଅଧରେ ଘରେ ପଶିଲା ପାଣି, ବୁଡ଼ିଲା ଆସବାବପତ୍ର ସହ ବିଛଣା, ଭାଙ୍ଗିଲା ଘର କାନ୍ଥ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ, ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେଲେ 6 ଏଏସ୍ପି, 16 ଡିଏସ୍ପିଙ୍କ ସହ 36 ପ୍ଲାଟୁନ୍ ଫୋର୍ସ।